କିଏ ହେବ ମୋଦି କ୍ୟାବିନେଟ୍ର ନୂଆ ସଦସ୍ୟ, କିଏ ପଡ଼ିବ ବଳି? ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଦିଲ୍ଲୀରେ ଦାୟିତ୍ୱ ନେବାକୁ ନେତାଙ୍କ ହାଜିରା। ୟୁପି, ବିହାର, ମଧ୍ୟପ୍ରଦେଶରୁ ଅଧିକ ମନ୍ତ୍ରୀପଦ ପାଇଁ ଦାବି। ଗଠନ ହେବ ନୂଆ ମନ୍ତ୍ରାଳୟ। ତେଲ ଦର ନିଆଁରେ କଂଗ୍ରେସ ଖପ୍ପା। ଆଜି ସବୁ ବ୍ଲକ ଆଗରେ ବିକ୍ଷୋଭ କରିବ ରାଜ୍ୟ କଂଗ୍ରେସ। 9ରେ ଜିଲ୍ଲାସ୍ତରରେ, 14ରେ ଭୁବନେଶ୍ୱରରେ ହେବ ପ୍ରତିବାଦ। 15ରେ ତେଲ ନ କିଣିବାକୁ ଲୋକଙ୍କୁ ବୁଝାଇବେ କଂଗ୍ରେସ କର୍ମୀ। 17ରେ ସବୁ ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ। ବଢୁଛି ଗ୍ରୀନ୍ ଜୋନ୍, ସ୍ୱାଭାବିକ ହେଉଛି ଜନଜୀବନ। ରାଜ୍ୟରେ 3000 ତଳେ ଦୈନିକ ସଂକ୍ରମଣ। ପରିସ୍ଥିତିକୁ ଦେଖି କୋଭିଡ କେୟାର ସେଣ୍ଟର ବନ୍ଦ କରିବାକୁ ନିଷ୍ପତ୍ତି। ସେପଟେ ରାଜ୍ୟରେ ହେଉଛି ରେକର୍ଡ ଟିକାକରଣ। ଚିନ୍ତା ବଢ଼ାଉଛି ଭ୍ୟାକ୍ସିନ୍ ସଙ୍କଟ। ଆସନ୍ତାକାଲି ସରିଯିବ କୋଭିସିଲ୍ଡ। ଶୀଘ୍ର ଟିକା ଦେବାକୁ କେନ୍ଦ୍ରକୁ ଚିଠି। ମହିଳାଙ୍କ ଅଶ୍ଳୀଳ ଭିଡିଓ ଉଠାଇ ଅଭିଯୁକ୍ତ ଗିରଫ। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଘଟଣା। ନିଶା ଦେଇ ରଖିଥିଲା ଶାରୀରିକ ସମ୍ପର୍କ। 2 ବର୍ଷ ହେଲା କରୁଥିଲା ବ୍ଲାକମେଲିଂ। ଲୁଟି ନେଇଛି 7 ଲକ୍ଷ ଟଙ୍କା। ଅଭିଯୋଗ ପରେ ଅଭିଯୁକ୍ତ ପ୍ରିୟରଞ୍ଜନ ଗିରଫ। ଲକଡାଉନରେ ରାଜଧାନୀ ଦିଲ୍ଲୀରେ ବଢ଼ିଛି ଅପରାଧ। 6 ମାସରେ ଦେଢ଼ ଗୁଣା ବୃଦ୍ଧି। ମହାମାରୀରେ ବି ବନ୍ଦ ହୋଇନି ଦୁଷ୍କର୍ମ ଓ ନାରୀ ନିର୍ଯାତନା। ବହୁ ପ୍ରତି ବଢ଼ିଛି ସ୍ୱାମୀ ଓ ଶାଶୁଘର ଲୋକଙ୍କ ଅତ୍ୟାଚାର। ଅଧିକ ମାମଲାକୁ ମାନିଲା ପୋଲିସ। 55% ଅପରାଧ ବଢ଼ିଥିବା ସୂଚନା। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଘଣା ଲାଗି ନୀତି। ଶ୍ରୀମନ୍ଦିରକୁ ବିଜେ ହେବ ପ୍ରସ୍ତୁତ ଦିବ୍ୟ ପ୍ରଲେପ। ଘଣ୍ଟ ଘଣ୍ଟା କାହାଳି ସହ ପଟୁଆରରେ ଲାଗି ହେବ ପ୍ରଲେପ। 3 ରଥର ସରିଲାଣି 99% ନିର୍ମାଣ କାମ। ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ସେବକ।